ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। କଲରା ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତିର ଗନ୍ଧ, ଅଡିଟ୍ ରିପୋର୍ଟରେ ଖୁଲାସା। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଏବେ ଦୁର୍ନୀତିର ଭୂସ୍ୱର୍ଗ ପାଲଟିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଦୀର୍ଘ ବର୍ଷ ହେବ ଏହି କୋଟି କୋଟି ଟଙ୍କାର ଘୋଟାଲାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଣ୍ଟ ଘୋଡ଼ାଯାଉଛି ବୋଲି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାର କଲରା ବ୍ଲକରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆମେ କହୁନୁ, ରାଜ୍ୟ ସରକାରଙ୍କ ଅଡ଼ିଟ୍ ବିଭାଗ ଆମକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛନ୍ତି, ଆମେ ତା ରିପୋର୍ଟ ପ୍ରକାଶ କରୁଛୁ। 2007ରୁ 2019 ପର୍ଯ୍ୟନ୍ତ ଏଇ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଆମେ ନବୀନ ବାବୁଙ୍କୁ କହୁଛୁ, ଆପଣ ତୁରନ୍ତ ତଦନ୍ତ କରିକିନା ଏ ଯେଉଁ ଅଫିସରମାନଙ୍କୁ ବନ୍ଧାନ୍ତୁ, ନହେଲେ ରାୟଗଡ଼ା ଜିଲ୍ଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବ।
2007-8 ଆର୍ଥିକ ବର୍ଷରୁ 2018-19 ପର୍ଯ୍ୟନ୍ତ ବ୍ୟାପକ ଆର୍ଥିକ ଅନିୟମିତତା ସାମ୍ନାକୁ ଆସିଛି। ବିଶେଷ କରି 7ଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟକୁ କଲରା ବିଡ଼ିଓ ସୁଚାରୁ ରୂପେ ପରିଚାଳନା କରିନାହାନ୍ତି ବୋଲି ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ସେଥିମଧ୍ୟରୁ deposit ledger, security deposit register, loan register, estimate register, escrow register, investment register ଓ ଇମୁଭେବଲ୍ ପ୍ରପର୍ଟି ରହିଥିବା କୁହାଯାଇଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ପାସବୁକ୍ ଓ କ୍ୟାସବୁକ୍ରେ ତାଳମେଳ ରହୁନଥିବା କୁହାଯାଇଛି। 2007ରୁ 2018-19 ଆର୍ଥିକ ବର୍ଷ ମଧ୍ୟରେ 16,79,08,582 ଟଙ୍କା ଆଡ଼ଭାନ୍ସ ବାବଦକୁ ବିଭିନ୍ନ କର୍ମଚାରୀଙ୍କ ଉପରେ ବାକି ରହିଥିବା କୁହାଯାଇଛି। ସେହିପରି ବ୍ଲକ କର୍ତ୍ତୃପକ୍ଷ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରମାଣ ଦେବାରେ ବିଫଳ ହୋଇଛନ୍ତି। ବ୍ଲକର 28 ଗୋଟି ଆକାଉଣ୍ଟ ମଧ୍ୟରେ ଜମା ହୋଇଥିବା ଟଙ୍କାର ସୁଧ କେଉଁ ବାବଦକୁ କେତେ ଖର୍ଚ୍ଚ ହୋଇଛି, ତାହା ମଧ୍ୟ ସନ୍ଦେହ ଘେରରେ ଆସୁଛି। ଅନ୍ୟପଟେ ରୟାଲ୍ଟି, ଭାଟ୍, ଆୟକର, ପ୍ରଫେସନାଲ ଟ୍ୟାକ୍ସ ବାବଦରୁ 7,96,03,494 ଟଙ୍କା ସରକାରଙ୍କୁ ବାକି ଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହି ଅର୍ଥ ଅନିୟମିତତାରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଆମ୍ ଆଦମୀ ପାର୍ଟି। ନଚେତ୍ ଆଗାମୀ ଦିନରେ ନବୀନ ନିବାସ ଆଗରେ ଧାରଣା ଦିଆଯିବ ବୋଲି ଧମକ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାର କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ସଂଗଠନର ସୁଚିତ୍ରା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆ, ଅଞ୍ଜଳି କଣ୍ଡାଗିରି, ଉମାଚରଣ ଗୌଡ଼, ଚକ୍ରଧର ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।